ଆପଣମାନଙ୍କୁ ଦେଖିଥିବେ ଭିଡ଼ିଓ କେମିତି ହେଇଛି। ମୁଁ ପୁରା ଅପଲୋଡ଼ କରିପାରିଲିନି, କାହିଁକିନା ମୋ ମୋବାଇଲ ସପୋର୍ଟ କଲାନି ଆଉ ମୁଁ ଜାଣିପାରିଲିନି କେମିତି କ'ଣ କରିବି। ଅଧା ଅଧା କରି ଅପଲୋଡ଼ କଲି ଆଉ ଆପଣମାନେ ଦେଖିବେ। ଆଉ ଅଧା ଭିଡ଼ିଓ ମୁଁ ଅପଲୋଡ଼ କରିଛି ଆଉ ମୁଁ ଜାଣିପାରୁନି କ'ଣ କେମିତି କରିବି। ମୋତେ ଯାହା ଆସୁଛି ମୁଁ ସେଇଆ ହିଁ କରିକି ମାନେ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଦେଖନ୍ତୁ କ'ଣ କ'ଣ ମାନେ ମୁଁ ମୋ ଆଉ ଗୋଟେ ଯା ଘରକୁ ଯାଇଛି। ଆଉ ବାକି ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଉ, ସେଇଟା ଟପିକ୍ ବନ୍ଦ କର, ମୁଁ ଦେଖୁଛି। ସେ ବିଷୟରେ ପରେ କଥା ହେବା। ରୋଡ଼ ଲାଇଟ୍ ଗୁଡ଼ା ବଢ଼ିଆ ଦେଖାଯାଉଛି ପୁରା ଜଳିଲା ବେଳକୁ। ଆଗରୁ ଏଇଥର ବେଦବ୍ୟାସ ମେଳା ପୁରା ଚମକିବ ନା, ବେପାରୀମାନଙ୍କୁ ବସିବା ପାଇଁ ସୁବିଧା ହେବ। ଏଇଟା ଏଇଠି ପଡ଼ିବ ଗୋଶାଲା। ଏଇଠି ଦୁଇଟା ଗେଟ୍ ତାର ଅଛି ବଡ଼ ବଡ଼। ଇଏ ଗୋଶାଲା ବି ବହୁତ ବିରାଟ ବଡ଼ ଜାଗା, ବୟ ଜାଗା ରଖିଛି। ନନା ଥିଲେ ସେ ଟାଣି ଘୋଷାରିକି କହିଥାନ୍ତା ଖାଅ। ସିଏ ଭାବିନଥିଲେ ଆମେ ଆସିବୁ ବୋଲି। ସିଏ ମୋତେ କେବେଠୁ କହୁଛନ୍ତି ଆସେ ଯା, ମୁଁ ତ କହୁଛି ଏଇ ଯିବି ଯିବି ଯିବି, ଆସୁନଥିଲି। ଆଉ ତାର 4:30ରୁ 5ଟା ହେଇଯାଇଛି। ସେ ଭାବୁଛନ୍ତି ଏମାନେ ଆଉ ଆସିବେନି ଆଉ।
5:30 ପର୍ଯ୍ୟନ୍ତ ରହିଛନ୍ତି ଆଜି।
ହୁଁ, ଦେଖନ୍ତୁ, ଏଇଟା ହେଲା ଗୋଶାଲା, ଗୁରୁକୁଳ ଆଶ୍ରମ। ଆଶ୍ରମ ଭିତରେ ଏଇ ଟୋକା ପାଇଁ ନବା ପୁରା ବନ୍ଦ ହେଇଗଲାଣି ଦୋକାନ।
ତୁ ତୋର ଗପୁଥିଲୁ ଜାଣିଛୁ, ବନ୍ଦ ହେଇଯାଇଥିବ।
ତା ଭିତରେ ଦୋକାନ ଖୋଲା ନଥିବ। ଏଇଟା ଖୋଲା ଅଛି ଭାଇ। ମୁଁ ଗପୁଥିଲି, ଆସିଛୁ ଖାସ କରି ତାଙ୍କ ଘରକୁ।
ଏଇଠି ଅଛି। ଚିହ୍ନିଛନ୍ତି ଆଗରୁ ଆଉ। ମୋର ଚିହ୍ନା ଜଣା ଲୋକ ତ ଆଉ।
ଯା, କ'ଣ କ'ଣ ଆଣ।
କଣ କଣ ଆଣିବ? ତୁ ଯାହା ଆଣିବୁ ଆଉ ସେ ଏଇଠି ତ ଧରିଛନ୍ତି, ଦେଇଦେବେ ଆଉ କଣ, ଆଉ ଘର ଭିତରକୁ ପୁଣି ଯିବେ।
ଏଇଟା ଦେଇଦେବେ କାଇଁ ଦୁଇଟା 2.50।
ଦିଅ ଏଇଠି, ସେଇଟା ତ ନେଇକି ଯାଉଛନ୍ତି, ସେଇଗୁଡାକ ହିଁ ନବାର ଅଛି ନା।
ସତରେ?
ହଁ, ଗୋଟେ ABCD ନବା। ଏଟା 5 ଟଙ୍କିଆ ନା?
ସବୁ 5।
ସବୁ 5 ନା?
କେତେ ଟଙ୍କା ନେବେ?
ABCD, ABCD ଦିଟା, ସେ ବିଙ୍ଗରୁ ଗୋଟେ ନେଇ ଚାଲ।
ବିଙ୍ଗରୁ ଗୋଟେ।
ହୁଁ।
ABCD ଦୁଇଟା।
ହୁଁ।
ଆଉ ଏଇଟାରୁ ଗୋଟେ।
बोलिएगा तो जल्दी थोड़ा बोलिएगा ना।
ला देंगे तो मंगवाएंगे।
हाँ?
बोले कितना
इसको ढाल के दीजिए।
ନେଲେ ଏଇଟା ନେଲେ ଆଉ
ଆଉ 5 ଟଙ୍କିଆ ଚକୋଲେଟ୍।
ଚକୋଲେଟ୍ ହେଲା 5 ଟଙ୍କିଆ।
क्या चीज?
ଏଟା ଛୋଟିଆ ଦେଖାଗଲା।
ହଁ, ଚଳିବ।
ଜରିରେ ପୁରେଇ ଦେବେ। 5 ଟଙ୍କିଆ ଚକୋଲେଟ୍ ଅଛି ଲମ୍ବା ଲମ୍ବା।
ଆଉ ଗୋଟେ ଯୋଉ ଲମ୍ବା ଲମ୍ବା ନଥାଏ?
ଆଗରୁ ଆଣିକି ରଖୁଥିଲ ବା।
वो बड़ा वाला आता है ना, वही वाला चॉकलेट ला दीजिएगा तो बड़ा वाला।
बड़ा वाला आया हुआ।
ଲମ୍ବା ଲମ୍ବା ଯୋଉ 5 ଟଙ୍କିଆ ଆସୁନଥିଲା କି?
नहीं लाते हैं भैया, दिक्कत हो जाता है लाने में।
ଟେଷ୍ଟ ନୁହେଁ, ସେଇଟା ବେକାର ଅଛି।
ହଁ, ତ ଏଇଟା ନେଇ ଚାଲ।
ଏଗୁଡ଼ା ନିଅନ୍ତୁ, ଏଇଟା ଠିକ। କିଟକାଟ ଏଗୁଡ଼ା ଠିକ ଅଛି।
ଇଏ ବି ତିନିଟା।
30 ଟଙ୍କା।
କାରଣ ଆମ ଦୋକାନର ଫଟୋ ନଉଛ କଥା ନା?
ଫଟୋ ନଉନୁ। ଇଏ ହେଲା ଭିଡ଼ିଓ, ମାନେ ମୁଁ ଜଣଙ୍କ ଘରେ ଯାଇଥିଲି।
ଓ, ତାଙ୍କୁ ଦେଖଉଛ?
ଆମେ ହଁ।
ଓହୋ, ମୁଁ ଭାବିଲି।
ନା, ସିଏ ତ ଆମକୁ ଚିହ୍ନି ପାରୁନାହାନ୍ତି।
ସିଏ ଆମେ ଦିନ ଅଧେ ଆସୁଛୁ, ଯୋଉ ଜେମା ଦେଇ ତାଙ୍କ ଘରକୁ ଆସିଛୁ।
ଜାଣିପାରୁନାହାନ୍ତି।
ସେ ଜେମା ଦେଇ।
ଓମକୁ ଜାଣିଛ ନା? ହଁ, ଯୋଉ ଏବେ ସାଇ ଭ୍ୟାଲିରେ ପଢୁଛି।
ସେ ଜେମା ଦେଇକି ଚିହ୍ନି ପାରୁନା, ତାଙ୍କ କଣ ନାଁ ଚିହ୍ନୁଥିବେ କେଜାଣି।
ଇଏ ଯୋଉ ଆମର ଯୋଉ ଗାଈ ରଖିଛନ୍ତି ଜେନା ଦେଇ ତ?
ନା ନା।
କୋଉ ଜେନା?
ଏଇ ଯୋଉ ଏଠି ଯୋଉ ତାଙ୍କର ଯୋଉ ଦାଣ୍ଡିଆପାଲିରେ ଯାହାର ଘର ବନଉଛନ୍ତି ଏବେ।
ଓହୋ, ଆଚ୍ଛା।
ତାଙ୍କ ଘରେ ଭଡା ରହୁନାହାନ୍ତି?
ହଁ, ଆଚ୍ଛା, ରାଇଟ୍।
ଏବେ ଜାଣିପାରିଲ ନା?
ହଁ।
ଦିଅ, ପଇସାଟା ଦିଅ।
ଦେ।
ଦେଖନ୍ତୁ, ଇଏ ହେଲା ମୋ ଯାର ଘର। ଆମେ ଆଙ୍କ ଘରକୁ ବି ଆସିଗଲୁ। ବେଶୀ ସମୟ ରହିବୁନୁ, ବାହାରି ଯିବୁ। ଏଇଠି ପୁରା ବହୁତ ଗଡ଼ାଣିଆ, ପୁରା ଦେଖିକି ଯିବା ପାଇଁ ପଡ଼େ ପୁରା, ନହେଲେ ପୁରା ଭୟ ଅଛି। ପୁରା ଭୟ। ତାଙ୍କ ଘର, ବୋଉ ବି ଥିବେ। ତମେ ଏତେ ଜୋର ବାଡ଼ଉଛ କବାଟକୁ।
କଣ
ମୁଁ ଖାଲିଟାରେ ହନୁମାନ ଦେଇଛି ନା?
ତମ ଘରଟା ଏତେ ଉଷୁମ ଲାଗୁଛି କଣ ବହୁତ?
କେତେ ଜୋରେ ବାଡ଼ଉଛୁ, ହନୁମାନ ଆଇଲା ନା କଣ? କଣ ଏମିତି ଶୁଖି ସାକି ଗଲା?
ନା ତ, ଶୁଖିଲା ଭଳିଆ ଦେଖାଯାଉଛି ତମକୁ।
ହଁ, ଚେହେରା ଭାଙ୍ଗିଗଲା।
ମୁଁ ତ ଆହୁରି ଯେତେ ଭାଙ୍ଗି ଯାଇଛି, ଆହୁରି ଭାଙ୍ଗିଗଲେ ଭଲ। ଭିଡିଓ। ଇଏ ହେଲା ମୋର ଆଉ ଗୋଟେ ଯା।
ସିଏ ତ କହୁଥିଲେ ତମେ ରହିଯାଅ, ଖାଇ ପିଇକି ଯିବ ବୋଲି।
ହଁ।
କାଲି ସକାଳେ।
ଇଏ ଛୁଆଟି କିଏ?
ଶୁଭମ ଦାସ ବହୁତ ଖଡୁସ, ବହୁତ କଞ୍ଜୁସ।
ସେଠି ଶୋଇଦିଅ। ବୋଉ ତାଙ୍କର ବଢିଆ ଶୋଇଛନ୍ତି ଆଉ କଣ।
ବଢିଆ ଷ୍ଟାଇଲରେ ଶୋଇଛି ଆଉ ଛିଡା ହେଇକି। ଏ ଭଗବାନ!
ସେ ଛାଡୁ ନଥିଲେ ତାଙ୍କ ଶାଶୁ ଶ୍ୱଶୁରଠୁ ନେଇକି।
ଯୋଉ ସରସ୍ୱତୀ କୁଣ୍ଡ।
ସରସ୍ୱତୀ କୁଣ୍ଡ ପାଖରେ, ଭିତରକୁ ବିଲ ଆଡକୁ ବୋଧେ।
ହଁ, ସେଇଆଡେ। ହଁ, ସେଇଆଡେ।
ବିଲ ଆଡେ ହେଇଥିବ। ସରସ୍ୱତୀ କୁଣ୍ଡ ପାଖରେ ଘର କୋଉଠି?
ଆଉ ତମେ ଇଏ ତମେ ଘର କୋଉଠି ବୁଝିଥିଲ ଏଇଠି?
ଯିବ ସେ ଆଗରେ।
ସେପଟେ।
ଏଇ ଯୋଉ ସ୍କୁଲ ନାହିଁ ଗୋଟେ ଏଠି, ଇଂଲିଶ ମିଡିୟମ ସ୍କୁଲ, ଏ ବିଲ ଆଡେ।
ଏଇ ଯୋଉ ବିଲ ଆଡେ, ଯୋଉ ଭିତରକୁ।
ସେଇ।
ଦେଖନ୍ତୁ, ମୁଁ ଘରକୁ ଆସିଗଲି। ଆସିକି ମାନେ ସାଙ୍ଗେ ସାଙ୍ଗେ ସବୁ ଗେଟଅପ୍ ଚେଞ୍ଜ, ପୁରା ଛିନଛତ୍ର ହେଇଯାଇଛି। ଦେଖନ୍ତୁ, ସବୁ ପଡ଼ିଛି। ଏବେ ଆସିକି ଘରେ ପହଞ୍ଚିଲି। ଦେଖନ୍ତୁ। କେମିତି ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଆଉ ରାତି ବି ବହୁତ ହେଇଗଲାଣି, ଆଉ ମୁଁ ବି ଆଉ ବେଶୀ ସମୟ, ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ମୁଁ ଯାଉଛି ମାନେ କ'ଣ ଫ୍ରେଶ୍ ହେଇକି ନିଜେ ବି ରେଷ୍ଟ କରିବି। ପୁରା ଦିନ ସାରା ପୁରା ଡ୍ୟୁଟି ଆଉ ବୁଲାବୁଲିରେ ଗଲା। ଆଉ କିଛି ଭିଡ଼ିଓ ବି ନେଇ ହେଲାନି, କାହିଁକିନା ରାସ୍ତାରେ ବହୁତ ଡଷ୍ଟ ଥିଲା, ଯେଉଁଟାକି କ୍ୟାମେରା ବନ୍ଦ କରିବା ପାଇଁ ପଡ଼ିଲା। ଆଉ ଆପଣମାନେ ବି ଯାହା ବି ଦେଖିବେ ତା ତ ଦେଖନ୍ତୁ। ଆଉ ସେଟା ଆମର ବେଦବାସ ଯାଇଥିଲୁ, ମନ୍ଦିର ଫନ୍ଦିରକୁ ଯାଇନୁ। ଆଉ କେବେ ମନ୍ଦିରର ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ଆଉ ସେଠି ଆମର ମାନେ ବ୍ରାହ୍ମଣୀ ନଦୀ ବି ଅଛି। ନଦୀର ଭିୟୁଟା ଟିକେ ଟିକେ ଦେଖିବେ ଭିଡ଼ିଓରେ, ଆମେ ଯେତେବେଳେ ବ୍ରିଜରେ ଯାଉଥିଲୁ।
ହ୍ୟାଲୋ।
ଆଉ ଦେଖିବେ।
ହଁ, ଆଉ ତମେ କେତେବେଳେ ପହଞ୍ଚିଲ କି?
ଦେଖିବେ ଭିଡ଼ିଓରେ। ଆଉ ମୁଁ
ଆଚ୍ଛା।
ଆଉ ଥରେ କେବେ ଗଲେ, ଏବେ ଆମର ଆସୁଛି ଜାଗର ଆଗକୁ, କେବେ ମେଳା ଦିନ ବେଳେ ଗଲେ ମୁଁ ଆପଣମାନଙ୍କୁ ପୁରା ସବୁ ଡିଟେଲ୍ ଦେଖେଇବି। ଆଉ ଆଜି ବହୁତ ରାତି ହେଇଯାଉଥିଲା, ଆମେ ଶୀଘ୍ର ପଳେଇ ଆସିଲୁ। ଆଉ ବେଶୀ କିଛି କରିହେଲାନି। ଯେତିକି ଆପଣମାନେ ଦେଖିଲେ ସେତିକି ତାର ସବୁ। ଆଉ ଯାହା ଘରକୁ ଯାଇଥିଲୁ, ସେ ମୋତେ ବହୁତ ଦିନ ହେଲା ଡାକୁଥିଲେ, ଆମେ ଯାଇପାରୁନଥିଲୁ। ଆଉ ଫାଇନାଲି ଆଜି ହିଁ ଗଲୁ। ସେ ଲାଗି ମୁଁ ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇ ଦେଉଛି ମୁଁ କେଉଁଠିକି ଯାଉଛି। ଏବେ ତ କୁଆଡ଼େ ଯାଇ ହୁଏନି ଡ୍ୟୁଟି ପାଇଁ। ଚାଲନ୍ତୁ, ହଉ, ମୁଁ ରଖୁଛି। Good night, bye. ଆଉ ଯେଉଁମାନେ ନୂଆ ଅଛନ୍ତି ସେ ସବସ୍କ୍ରାଇବ୍ କରିପାରିବେ, ଆଉ ଯେଉଁମାନେ ପୁରୁଣା ବି ସବସ୍କ୍ରାଇବ୍ କରିସାରିଲେଣି, ଲାଇକ୍ ଆଉ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବେ। ଆଉ ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରଖୁଛି, ଗୁଡ଼୍ ନାଇଟ୍।